ୱାକଫ ବିଲ୍କୁ ନେଇ ପଶ୍ଚିମବଙ୍ଗ ହିଂସା ମାମଲାର ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରେ ଏସ୍ଟିଏଫ୍ ଟିମ୍ର ଛାନଭିନ୍। ବନହରପାଲି ଥାନା ବନ୍ଧବାହାଲ ଅଞ୍ଚଳରୁ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଜିଆଉଲ ଶେଖରଙ୍କ ଦୁଇ ପୁଅକୁ ଅଟକ ରଖିଛି ପୋଲିସ। ଜିଆଉଲ ଶେଖ ଗିରଫ ହେବା ପରେ ମୁର୍ଶିଦାବାଦରୁ ଶ୍ରମିକ ଭାବେ ଆସି ଝାରସୁଗୁଡ଼ାରେ ଆତ୍ମଗୋପନ କରିଥିଲେ ତାର ଦୁଇ ପୁଅ। ଏହି ମାମଲାରେ ଅନ୍ୟ 15 ଜଣ ସନ୍ଦିଗ୍ଧକୁ ମଧ୍ୟ ଅଟକ ରଖିଛି ପୋଲିସ। ଏସ୍ଟିଏଫ୍ର 5 ଜଣିଆ ଟିମ୍ ବନହରପାଲି ବନ୍ଧବାହାଲରେ ପହଞ୍ଚି ତଦନ୍ତ କରୁଛନ୍ତି। ହିଂସା ସମୟରେ ଅଭିଯୁକ୍ତମାନେ କେଉଁଠି ଥିଲେ, ସେମାନଙ୍କର ମୋବାଇଲ ଟ୍ରାକ୍ କରି ଜାଣିବାକୁ ଚେଷ୍ଟା କରାଯାଉଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଝାରସୁଗୁଡ଼ା ଏସ୍ପି ନିଜେ ପହଞ୍ଚି ସନ୍ଦିଗ୍ଧମାନଙ୍କୁ ପଚରାଉଚରା କରିଛନ୍ତି। ତେବେ ଇଏ ଝାରସୁଗୁଡ଼ା ଲିଙ୍କ ବାହାରିବା ପରେ କେମିତି ପଶ୍ଚିମବଙ୍ଗରୁ ଏସ୍ଟିଏଫ୍ ଟିମ୍ ଆସି ଝାରସୁଗୁଡ଼ାରେ ପଚରାଉଚରା କରୁଛନ୍ତି, ଯାଞ୍ଚ କରୁଛନ୍ତି, ସେ ଖବର ଆସୁଛି। ଯେତେବେଳେ ବନହରପାଲି ଥାନା ବନ୍ଧବାହାଲ ଅଞ୍ଚଳରୁ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଜିଆଉଲ ଶେଖର ଦୁଇ ପୁଅଙ୍କୁ ପୋଲିସ ଅଟକ ରଖିଛି ଆଉ ତାଙ୍କୁ ପଚରାଉଚରା କରୁଛି। ତେବେ ଜିଆଉଲ ଶେଖ ଗିରଫ ହେବା ପରେ ମୁର୍ଶିଦାବାଦରୁ ଶ୍ରମିକ ଭାବେ ଆସି ସେ ଝାରସୁଗୁଡ଼ାରେ ଆତ୍ମଗୋପନ କରିଥିଲେ ତାର ଦୁଇ ପୁଅ। ଏହି ମାମଲାରେ ଅନ୍ୟ 15 ଜଣ ସନ୍ଦିଗ୍ଧକୁ ମଧ୍ୟ ପୋଲିସ ଅଟକ ରଖିଛି। ଏସ୍ଟିଏଫ୍ର 5 ଜଣିଆ ଟିମ୍ ବନହରପାଲି ବନ୍ଧବାହାଲରେ ପହଞ୍ଚି ତଦନ୍ତ କରୁଛନ୍ତି। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଯୋଡ଼ିଛନ୍ତି। ବିକ୍ରମ, ଇଏ ମୁର୍ଶିଦାବାଦର ଦଙ୍ଗା ଘଟଣାରେ ଝାରସୁଗୁଡ଼ା ଲିଙ୍କ, ଏସ୍ଟିଏଫ୍ ଟିମ୍ ଆସି ପହଞ୍ଚି ସେଠି ଯାଞ୍ଚ କରିବା ଆଉ ଜଣକୁ କେମିତି ଗିରଫ କରାଯାଇଛି, ତାଙ୍କ ପୁଅ 2 ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି, ଟିକେ ଅଧିକ ସୂଚନା ଏ ବାବଦରେ ସ୍ପଷ୍ଟ କରିବେ କି ବିକ୍ରମ?
ଦେଖନ୍ତୁ, ଗତକାଲିର ଏହି ଘଟଣା। ଗତକାଲି ଏସ୍ଟିଏଫ୍ର ଯେଉଁ ରହିଛନ୍ତି ପଶ୍ଚିମବଙ୍ଗର ଏସ୍ଟିଏଫ୍ର ଗୋଟିଏ ସ୍ପେଶିଆଲ ଟିମ୍, ସେମାନେ ଝାରସୁଗୁଡ଼ା ଆସିଥିଲେ ଏବଂ ଝାରସୁଗୁଡ଼ା ଆସିକି ସେମାନେ ପ୍ରଥମେ ଝାରସୁଗୁଡ଼ାରେ ଯେଉଁ ରହିଛନ୍ତି ପୋଲିସ ଅଧିକାରୀମାନଙ୍କୁ ସେମାନେ ଖବର ଦେଇଥିଲେ ଏବଂ ଖବର ଦେଲା ପରେ ପଶ୍ଚିମାଞ୍ଚଳ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ଯଦି ଆମେ କହିବା ଯେ ହେଉଛନ୍ତି ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ ହୋଇଥିଲା ପରବର୍ତ୍ତୀ ସମୟରେ ଏବଂ ବନ୍ଦବାହାଲରେ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା ଏବଂ ବନ୍ଦବାହାଲ ଅଞ୍ଚଳରେ ଚଢ଼ାଉ କରାଯାଇକି ପାଖାପାଖି 15 ଜଣ ସନ୍ଦିଗ୍ଧଙ୍କୁ ପ୍ରଥମେ ହେଉଛି ଅଟକ ରଖାଯାଇଛି ଏବଂ ଏଇ ଅଟକ ମଧ୍ୟରେ ଦୁଇ ଜଣ ଯିଏ ରହୁଛନ୍ତି, ଦୁଇ ଜଣ ହେଉଛନ୍ତି ଯିଏ ହେଉଛନ୍ତି ମୁର୍ଶିଦାବାଦ ଦଙ୍ଗା ଘଟଣାର ମୁଖ୍ୟ ଅଭିଯୁକ୍ତ ଜିଆଉଲ ଶେଖ, ତାର ଦୁଇ ପୁଅକୁ ମଧ୍ୟ ବର୍ତ୍ତମାନ ହେଉଛି ଏଠି ଅଟକ ରଖାଯାଇଛି ଏବଂ ଅଟକ ରଖିକି ପଚରା ଉଚରା କରାଯାଉଛି। ମୁଁ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖେଇବି ବନହରପାଲି ଥାନାର। ଏ ହେଉଛି ସେଇ ବନହରପାଲି ଥାନା। ବର୍ତ୍ତମାନ ବନହରପାଲି ଥାନାରେ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଅଟକ ରଖିକି ତାଙ୍କୁ ଏଠି ପଚରା ଉଚରା କରାଯାଉଛି। ତମାମ ଯଦି ଆମେ କହିବା, ବର୍ତ୍ତମାନ ହେଉଛନ୍ତି ଏସ୍ଟିଏଫ୍ର ଯେଉଁ ରହିଛନ୍ତି ପଶ୍ଚିମବଙ୍ଗ ଏସ୍ଟିଏଫ୍ର 5 ଜଣିଆ ଟିମ୍ ବର୍ତ୍ତମାନ ଝାରସୁଗୁଡ଼ାରେ ଅଛନ୍ତି ଏବଂ ବନହରପାଲିରେ ଅଛନ୍ତି ଏବଂ ସେମାନେ ମଧ୍ୟ ଏହି ପଚରା ଉଚରା କରୁଛନ୍ତି। ତା ସହିତ ଯଦି କହିବି, ଝାରସୁଗୁଡ଼ାର ଯିଏ ରହିଛନ୍ତି ଏସ୍ଡିପିଓ ଉମାଶଙ୍କର ସିଂ ଏବଂ ହେଉଛନ୍ତି ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥିତ ରହିକି ବର୍ତ୍ତମାନ ତମାମ ସମସ୍ତ ଯେଉଁ ରହିଛନ୍ତି ସନ୍ଦିଗ୍ଧମାନଙ୍କୁ ପଚରା ଉଚରା କରାଯାଉଛି। ତ ଯଦି ଆମେ ଗୋଟିଏ ପ୍ରକାର ଯଦି କହିପାରିବା ଯେ ମୁର୍ଶିଦାବାଦ ଘଟଣାରେ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, କୋଉଠି ନା କୋଉଠି ପୋଲିସ ତାର ଲିଙ୍କ ପାଇଥିଲା ଏବଂ ତାର ଲିଙ୍କ ହେଉଛି ଏସ୍ଟିଏଫ୍ ପାଇବା ପରେ ସେମାନେ ଝାରସୁଗୁଡ଼ାରେ ଚଢ଼ାଉ କରିଥିଲେ ଏବଂ ଝାରସୁଗୁଡ଼ାରେ ଚଢ଼ାଉ କରିକି ସେମାନେ ହେଉଛି ବନ୍ଦବାହାଲ ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ବନ୍ଦବାହାଲ ଅଞ୍ଚଳରେ ଚଢ଼ାଉ କରିକି ପାଖାପାଖି 15 ଜଣ ସନ୍ଦିଗ୍ଧକୁ ସେମାନେ ଅଟକ ରଖିଛନ୍ତି। କିନ୍ତୁ ଯଦି ମୋଟାମୋଟି ହିସାବରେ କହିବା ଯେ ଯଦି ଆମେ ପୋଲିସ ପକ୍ଷରୁ ଯାହା ଆମ ପାଖରେ ଯେତିକି ସୂଚନା ରହୁଛି ଯେ ଯେଉଁ ସନ୍ଦିଗ୍ଧମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କର ବର୍ତ୍ତମାନ ମୋବାଇଲ ଯାଞ୍ଚ ମଧ୍ୟ ଚାଲିଛି, କାରଣ ସେଦିନର ଘଟଣାରେ ସେମାନଙ୍କର ସମ୍ପୃକ୍ତି ନେଇକି ମୋବାଇଲ ଯାଞ୍ଚ ଚାଲୁଥିବା ନେଇକି ମଧ୍ୟ ସୂଚନା ରହୁଛି ଏବଂ ମୋବାଇଲରେ ଯଦି କୌଣସି ତଥ୍ୟାତ୍ମକ ତଥ୍ୟ ମିଳୁଛି ତ ତାକୁ ନେଇକି ଆଗକୁ ନେଇକି ଏସ୍ଟିଏଫ୍ ମଧ୍ୟ ତାର ପ୍ରୋସିଡିଂ କରିବ ବୋଲିକି ମଧ୍ୟ ସୂଚନା ରହୁଛି। ତ ବର୍ତ୍ତମାନ ଯଦି କହିବା, ଝାରସୁଗୁଡ଼ା ବନହରପାଲି ଥାନା ପକ୍ଷରୁ ଗୋଟେ ଏଫଆଇଆର ଲେଖାଯାଉଛି ଏବଂ ଏଫଆଇଆରରେ କେଉଁ କେଉଁମାନଙ୍କୁ ତାଙ୍କୁ ଗିରଫ ମଧ୍ୟ ଦେଖାଯିବ ଏବଂ ଗିରଫ ଦେଖାଯାଇକି ତାଙ୍କୁ ପ୍ରଥମେ ଆଜି କୋର୍ଟ ଫରୱାର୍ଡିଂ କରାଯିବ ଏବଂ ଯାହାକି ଆଜି ଆସୁଛି, ଆଜି ପାଖାପାଖି 4ଟା 5ଟା ସମୟରେ ତାଙ୍କୁ ହେଉଛି କୋର୍ଟ ଫରୱାର୍ଡିଂ କରାଯିବ ଏବଂ କୋର୍ଟ ଫରୱାର୍ଡିଂ କରାଗଲା ପରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ତାକୁ ହେଉଛି ଟେକ୍ ଓଭର କରିବ ଏବଂ ଟେକ୍ ଓଭର କରିକି ତାଙ୍କୁ ହେଉଛି ରିମାଣ୍ଡରେ ଆବେଦନ କରିକି ତାଙ୍କୁ ହେଉଛି ପଶ୍ଚିମବଙ୍ଗ ନେବାର ତାଙ୍କୁ ବ୍ୟବସ୍ଥା କରାଯିବ ବୋଲିକି ସୂଚନା ରହୁଛି। ଲିପି।
ତେବେ ବିକ୍ରମ, ଯେଉଁମାନଙ୍କର ଭୂମିକା ବା ଚରିତ୍ର ଏବେ ସନ୍ଦେହ ଘେରରେ ରହିଛି, ଇଏ ଦଙ୍ଗା ସହିତ ସେମାନଙ୍କର କୋଉ ପ୍ରକାର ସମ୍ପୃକ୍ତି ରହିଥିଲା, ଏମାନଙ୍କର ରୋଲ କ'ଣ ରହିଥିଲା, ସେ ବାବଦରେ ଏସ୍ଟିଏଫ୍ ପକ୍ଷରୁ କିଛି ସ୍ପଷ୍ଟ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ପକ୍ଷରୁ ପୋଲିସ ପକ୍ଷରୁ ଆଧିକାରିକ ଭାବରେ କୌଣସି ପ୍ରକାର ହେଉଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖରେ ରଖାଯାଇ ନାହିଁ। କିନ୍ତୁ ଯାହାକି ଆମ ସୂତ୍ର ଯେତିକି, ଆମ ସୂତ୍ର ହିସାବରେ ଯାହା ଖବର ଆସିଥିଲା ଯେ ହେଉଛି ବର୍ତ୍ତମାନ ଯେଉଁ ରହିଛନ୍ତି ମୁର୍ଶିଦାବାଦ ହତ୍ୟାକାଣ୍ଡର ଦୁଇ ଜଣ ଯେଉଁ ସନ୍ଦିଗ୍ଧ ରହିଥିଲେ, ତାଙ୍କ ଦୁଇ ପୁଅ, ସେମାନେ ଝାରସୁଗୁଡ଼ାରେ ଆସିଥିଲେ ଏବଂ ଝାରସୁଗୁଡ଼ାରେ ସେମାନେ ପୂର୍ବରୁ ମଧ୍ୟ ସେମାନେ ଶ୍ରମିକ ଭାବରେ କାମ କରୁଥିଲେ ଏବଂ ଶ୍ରମିକ ଭାବରେ କାମ କରୁଥିଲେ ଏବଂ କାମ କରିକି ସେମାନେ ହେଉଛି ଶରଣାର୍ଥୀ ହିସାବରେ ଏଠି ରହୁଥିଲେ। ତ ତାଙ୍କୁ ଯେତେବେଳେ ସେମାନେ ଶ୍ରମିକ ହିସାବରେ ଆସିକି ରହୁଥିଲେ, ତ ଏ ନେଇ ଖବର ଏସ୍ଟିଏଫ୍ ପାଖରେ ପହଞ୍ଚିଥିଲା। ଏସ୍ଟିଏଫ୍ ପାଖରେ ଖବର ପହଞ୍ଚିବା ପରେ ଏସ୍ଟିଏଫ୍ ହେଉଛି ଝାରସୁଗୁଡ଼ାକୁ ଆସିଥିଲା ଏବଂ ଝାରସୁଗୁଡ଼ାକୁ ଆସିବା ପରେ ସେ ଦୁଇ ଜଣଙ୍କୁ ଖୋଜିବା ପରେ ତାଙ୍କ ସହିତ ଯେଉଁ ଲିଙ୍କରେ ରହିଛନ୍ତି ପାଖାପାଖି 15 ଜଣ ଯାହା କୁହାଯାଉଛି, 15 ଜଣଙ୍କୁ ତାପରେ ତାଙ୍କୁ ହେଉଛି ଅଟକ ରଖାଯାଇଛି। ଅର୍ଥାତ୍ ଗତକାଲି ଯଦି କହିବା, ଗତକାଲି ରାତିରେ ବନ୍ଧବାହାଲ ଅଞ୍ଚଳରେ କୁହନ୍ତୁ କିମ୍ବା ହେଉଛି ବନରପାଲି ଥାନା ଅଞ୍ଚଳର ଖଡ଼ାମ ଅଞ୍ଚଳରେ, ଏ ଦୁଇଟି ସ୍ଥାନରେ ଅତର୍କିତ ଭାବରେ ଝାରସୁଗୁଡ଼ା ପୋଲିସ ଏବଂ ହେଉଛି ଏସ୍ଟିଏଫ୍ ଏ ଦୁଇ ଜଣଙ୍କ ଟିମ୍ ଗତକାଲି ଅତର୍କିତ ଭାବରେ ବନ୍ଧବାହାଲ ଏବଂ ଏହି ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ କରି ସାରିଲା ପରେ ସେ ଅଞ୍ଚଳରେ ଯେଉଁ ରହିଥିଲେ ସନ୍ଦିଗ୍ଧମାନଙ୍କୁ ସେଠୁ ସେମାନଙ୍କୁ ଉଠାଯାଇଥିଲା। ଉଠାଯାଇକି ତାଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା। ଅଟକ ରଖାଯାଇକି ବର୍ତ୍ତମାନ ଯଦି ଆମେ ଦିନ ତମାମର ଯଦି କଥା କହିବା, ତାକୁ ସକାଳୁ ମାରାଥନ ଭାବରେ ଏସ୍ଟିଏଫ୍ ପକ୍ଷରୁ ପଚରା ଉଚରା କରାଯାଉଛି। ପଶ୍ଚିମବଙ୍ଗ ଏସ୍ଟିଏଫ୍ ବର୍ତ୍ତମାନ ତାଙ୍କୁ ନେଇକି ତନ୍ନ ତନ୍ନ କରିକି ତାଙ୍କୁ ପଚରା ଉଚରା କରାଯାଉଥିବା ନେଇକି ଝାରସୁଗୁଡ଼ା ପୋଲିସ ପକ୍ଷରୁ ମଧ୍ୟ ଆମକୁ ସୂଚନା ଦିଆଯାଇଛି। ତ ଯେତେବେଳେ ଏ ଘଟଣାଟି ଆଉ କିଛି ସମୟ ଯେତେବେଳେ ବିତିବ ଯେ କେଉଁ କେଉଁମାନଙ୍କୁ ଅରିଜିନାଲି ଗିରଫ କରାଯାଇଛି, କାରଣ 15 ଜଣଙ୍କୁ ଗିରଫ କରିବା ହେଉଛି କୋଉଠି ନା କୋଉଠି ପୋଲିସ କରିବ ନାହିଁ ବୋଲିକି ମଧ୍ୟ ସୂଚନା ରହୁଛି। କିନ୍ତୁ ହେଉଛି ଆଉ କିଛି ସମୟ ପରେ ହେଇଥାଇପାରେ ଦୁଇ ଜଣଙ୍କ ବ୍ୟତୀତ ଆଉ 4ରୁ 5 ଜଣଙ୍କୁ ଗିରଫ କରିପାରେ ଏବଂ ଅନ୍ୟମାନଙ୍କୁ ଛାଡ଼ି ଦେଇପାରେ। କିନ୍ତୁ ବର୍ତ୍ତମାନ ଯାହା ରହୁଛି, ମୋବାଇଲ ଯେଉଁ ରହିଥିଲା, ମୋବାଇଲକୁ ନେଇକି ବର୍ତ୍ତମାନ ତନ୍ନ ତନ୍ନ କରିକି ତାଙ୍କର ଯାଞ୍ଚ ଚାଲିଛି। ତା ସହିତ ଯଦି କହିବା ହେଉଛି ପଚରା ଉଚରା ପ୍ରକ୍ରିୟା ଯାହା ରହିଥିଲା, ପଚରା ଉଚରା ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର ଜାରି ରହିଛି। ଏବଂ ଅନ୍ୟପଟେ କହିବା, ଯେହେତୁ ତାଙ୍କୁ ହେଉଛି ଝାରସୁଗୁଡ଼ାରୁ ବର୍ତ୍ତମାନ ଯେହେତୁ ତାଙ୍କୁ ଗିରଫ କରାଯାଉଛି, ତ ଝାରସୁଗୁଡ଼ାର ନିୟମ ଅନୁଯାୟୀ ଝାରସୁଗୁଡ଼ାରେ ଗୋଟେ କୋର୍ଟ ଫରୱାର୍ଡିଂ ହେବ ଏବଂ ସେଥିପାଇଁ ବର୍ତ୍ତମାନ ଏଫଆଇଆର ଲେଖା ଚାଲିଛି। ଏଫଆଇଆର ଲେଖି ସାରିଲା ପରେ ତାଙ୍କୁ ହେଉଛି ଆଜି କୋର୍ଟ ଫରୱାର୍ଡ, ଆଜି ସନ୍ଧ୍ୟାରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। କୋର୍ଟ ଫରୱାର୍ଡ କରି ସାରିଲା ପରେ ତାଙ୍କୁ ହେଉଛି ପରବର୍ତ୍ତୀ ସମୟରେ ଏସ୍ଟିଏଫ୍ ଯେ ରହିଛନ୍ତି ପଶ୍ଚିମବଙ୍ଗର, ସେମାନେ ରିମାଣ୍ଡ ଆବେଦନ କରିବେ। ରିମାଣ୍ଡ ଆବେଦନ କରି ସାରିଲା ପରେ ତାଙ୍କୁ ହେଉଛି ପରବର୍ତ୍ତୀ ସମୟରେ ଏସ୍ଟିଏଫ୍ ହ୍ୟାଣ୍ଡ ଓଭର କରିବ କେସ୍ଟାକୁ ଏବଂ ଏସ୍ଟିଏଫ୍ ତାପରେ ପଶ୍ଚିମବଙ୍ଗ ନେଇକି ତାଙ୍କୁ ଅଧିକ ପଚରା ଉଚରା କରିବ। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଫରୱାର୍ଡ କରିବା ପରେ ତାଙ୍କୁ ସେ ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ଯିବ ଏବଂ ଅଧିକ ପଚରାଉଚରା କରାଯିବ ଏ ଘଟଣା ବାବଦରେ। ଧନ୍ୟବାଦ ବିକ୍ରମ, ଆପଣଙ୍କର ଅଧିକ ସୂଚନା ପାଇଁ।